ଭୋକ ଲାଗିବନି, ଆଉ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେବ। ସିରୋସିସ୍ ଲିଭର ହେଉଛି, ଆଜିକାଲି ଲିଭର ଗୋଟେ ସମସ୍ୟା ବଢ଼ିଯାଇଛି। ଭୁଇଁଆଳ ପତ୍ର ଆଣନ୍ତୁ, ଭୃସଙ୍ଗ ପତ୍ର ବାଟି ଦିଅନ୍ତୁ, ଭୃସଙ୍ଗ ପତ୍ରଟା ବାଟି ଦିଅନ୍ତୁ। ବାଟିକି ଯଦି ଆପଣ ସରବତ କରିକି ସକାଳେ ଦୁଇ ବେଳା ନେବେ, ନିୟମିତ ବ୍ୟବହାର କରିବେ, ଗୋଟେ ହେଲ୍ଦି ଲିଭର ଆପଣ ପାଇପାରିବେ। ତେଣୁ ଭୃସଙ୍ଗ ପତ୍ର ଭଲ ଆଶା ରହୁଛି ଲିଭର ଉପରେ। ଆପଣ ଯେତେ ରିଚ୍ ଡାଏଟ୍ ଖାଇଲେ ମଧ୍ୟ ଯଦି ଭୃସଙ୍ଗ ପତ୍ର ଚଟଣି ଖାଉଛନ୍ତି ବା ନିୟମିତ ତରକାରୀରେ ପକାଉଛନ୍ତି, କୋଲେଷ୍ଟ୍ରଲ୍ ମେଣ୍ଟେନ୍ କରିବ ଆଉ ମୋଟାପାଟା ଡେଭଲପ୍ କରେ। ତେଣୁ ଗୋଟେ ଓଜନକୁ ବାଲାନ୍ସିଂ କରିବା ପାଇଁ ଏଜ୍ ଅନୁସାରେ ଭୃସଙ୍ଗ ପତ୍ର ସହାୟକ ହେଉଛି।
ଓଡ଼ିଶାବାସୀ ନିଜର ଖାଦ୍ୟକୁ ନେଇ ସବୁବେଳେ ପ୍ରସିଦ୍ଧି ଲାଭ କରିଆସିଛନ୍ତି। ତେବେ ସାଧାରଣ ଉପମା ସମ୍ବର ହେଉ ବା କୌଣସି ଡାଲି ଫୁଟଣ, ସବୁଠୁ ଆଗରେ ଯିଏ ରହିଥାଏ ସେ ହେଉଛି ଭୃସୁଙ୍ଗା ପତ୍ର। ତେବେ ଜାଣନ୍ତି କି, ଏ ଭୃସୁଙ୍ଗା ପତ୍ରରେ ରହିଛି ଅନେକ ଔଷଧୀୟ ଗୁଣ, ଯାହାର ନିୟମିତ ସେବନ ଆମକୁ ସଦାସର୍ବଦା ସୁସ୍ଥ ରଖିଥାଏ। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ରହିଛନ୍ତି ଆୟୁର୍ବେଦିକ ବିଶେଷଜ୍ଞ ଡକ୍ଟର ବାସୁଦେବ ପ୍ରଧାନ ସାର୍। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବା ଆଉ ଏ ବିଷୟରେ ଅନେକ କିଛି ରୋଚକ ତଥ୍ୟ ଜାଣିବା। ସାର୍, ଆମେ ଗୋଟେ ପରମ୍ପରା ସାଧାରଣ ଭାବେ ଗାଁ ଗୁଡ଼ିକରେ ଦେଖନ୍ତି, ଯଦି ଜଣଙ୍କ ବାଡ଼ିରେ ଭୃସୁଙ୍ଗ ପତ୍ର ଗଛଟିଏ ଅଛି, ତାହେଲେ ପୁରା ସାହି ତାଙ୍କ ଘରକୁ ଯାଆନ୍ତି ଆଉ ଭୃସୁଙ୍ଗ ପତ୍ର ନେଇ ଆସନ୍ତି, କାରଣ କୁହାଯାଏ ଯେ ଫୁଟଣ ଭୃସୁଙ୍ଗ ପତ୍ର ବିନା ଅଧୁରା। ତେବେ ଆଗରୁ ତ ସାର୍ ସମସ୍ତଙ୍କୁ ଆୟୁର୍ବେଦ ବିଷୟରେ ଅନେକ ନଲେଜ ଥିଲା। ତେଣୁ ଯଦି ଆଗ ଖାଦ୍ୟରେ ଭୃସଙ୍ଗ ପତ୍ରରେ ଏତେ ବ୍ୟବହାର ହେଉଥିଲା, ନିହାତି ଭାବେ କହିପାରିବା ଯେ ଏହାର ଅନେକ ହେଲ୍ଥ ବେନିଫିଟ୍ ମଧ୍ୟ ଥିବ। ଜାଣିବାକୁ ଚାହିଁବୁ, ପ୍ରକୃତରେ ଭୃସଙ୍ଗ ପତ୍ରର ନିୟମିତ ବ୍ୟବହାର କେଉଁ ସବୁ ରୋଗକୁ ଦୂର କରିବାରେ ସାହାଯ୍ୟ କରେ?
କଥା ହେଉଛି, ଯେଉଁଟା କହିଲ ଯେ ଯାହା ବାଡ଼ିରେ ଭୃସଙ୍ଗ ଗଛଟା ଥିବ, ସାଇପଡ଼ିଶା ଲୋକ ମାଗିକି ନିଅନ୍ତି, ବେଳେ ଚୋରି କରି ବି ନେଇଯାଆନ୍ତି। କଥା ହେଉଛି, ତାଙ୍କର ଲକ୍ଷ୍ୟ ରହିଛି ତରକାରୀଟା କେମିତି ସୁଆଦିଆ କରିବେ। ଔଷଧୀୟ ଗୁଣ ପାଆନ୍ତୁ ନ ପାଆନ୍ତୁ, ତରକାରୀ ସୁଆଦିଆ କରିବା ପାଇଁ ତାଙ୍କର ଆଗ୍ରହ ରହିଛି। କାରଣ ଓଡ଼ିଆ ଲୋକ ଟିକେ ଭୋଜନ ପ୍ରିୟ ଆଉ ବ୍ୟଞ୍ଜନ ବନେଇବାରେ ସେମାନେ ସିଦ୍ଧହସ୍ତ। ତେଣୁ ସେ ଚଟଣି ଟିକେ ହେଉ କି କାଞ୍ଜି ଟିକେ ହେଉ ବା ଯେକୌଣସି ବଘରା ବଘରି କରିବା ପାଇଁ ଭୃସଙ୍ଗ ପତ୍ରଟା ଖୋଜନ୍ତି। ଏଠି କହିବା ଯେ ତାର ସବୁ କ'ଣ ଔଷଧ ଗୁଣ ରହିଛି, କାହିଁକି ଆମେ ତ ଖାଉଛେ, ଟ୍ରାଡ଼ିସନାଲ୍ ଖାଇ ଆସିଛେ ଗାଁରୁ ସହର ଯାଏଁ, ତାର ଔଷଧ ଗୁଣ ସବୁ କ'ଣ ରହିଛି, କାହିଁକି ଆମେ ଅଧିକାରୁ ଅଧିକା ବ୍ୟବହାର କରୁଛେ ଆଉ ଟ୍ରାଡ଼ିସନାଲି। ଏଠି କହିବା ଯେ ଅଜାଣତରେ ଆମେ ଅନେକ ଔଷଧୀୟ ଗୁଣ ପାଉଛେ। ଦେଖୁଥିବେ, ରାଗ ମସଲା ଟିକେ ହେଲେ ପାଟିକି ସୁଆଦିଆ ଲାଗେ। ଓଡ଼ିଶା ଲୋକ ଟିକେ ମାଛ ମାଂସ ଟିକେ ଅଧିକା ଆମିଷ ପ୍ରିୟ ପ୍ରାୟ ଜଣାପଡ଼ିଛି। ତେବେ କହିବା, ତେଲ ମସଲା ଯେଉଁ ଅଧିକା ବ୍ୟବହାର, ବହୁଳ ବ୍ୟବହାର ହେଉଛି, ତା'ର କୁପ୍ରଭାବ ଉପରେ ପଡ଼ୁଛି ଗୋଟେ ଷ୍ଟୋମାକ୍ ଉପରେ। ଏଠି କହିବି ଯେ ଯେହେତୁ ଆମର ଗୋଟେ ସୁଆଦିଆ ପାଟି, ଆମେ ତେଲ ମସଲା ଯୁକ୍ତ ଅଧିକା ଖାଦ୍ୟ ଖାଉଛେ, ରାଗ ମସଲା ଯୁକ୍ତ ଅଧିକା ଖାଉଛେ, ସେଠି ନିହାତି ଗୋଟେ ହେଲ୍ଦି ଜିଆଇ ଟ୍ରାକ୍ ପାଇଁ, ହେଲ୍ଦି ଷ୍ଟୋମାକ୍ ପାଇଁ, ହେଲ୍ଦି ଇଣ୍ଟେଷ୍ଟାଇନ୍ ପାଇଁ ଭୃସଙ୍ଗ ପତ୍ରର ଆବଶ୍ୟକତା ଅଛି। ଏଠି କହିବା, ଆମେ ଯେଉଁ ତରକାରୀ ବଘାରୁଛେ, ତାର ଔଷଧ ଗୁଣ ପାଉଛେ ଆମେ, ସୁଆଦିଆ ହେଉଛି, ତାର ଔଷଧ ଗୁଣଟା ବି ଦେଉଛି। ତା ସହିତ ଏଠି ପରାମର୍ଶ ଦେବି ଯେ ଗୋଟେ ହେଲ୍ଦି ଜିଆଇ ଟ୍ରାକ୍ ପାଇଁ ଚଟଣି କରନ୍ତୁ। ମାନେ କହିବି ଯେ ତରକାରୀରେ ସିଝା ବଟା କରିଦେଲେ କ'ଣ ହୁଏ, ତା ଗୁଣ ଟିକେ କମିଯାଏ, ଯେତେ ପରିମାଣରେ ପାଇବା ଦରକାର ସେତିକି ନିଅଣ୍ଟ ହେଇଯାଏ। ତେଣୁ ମଝିରେ ମଝିରେ ଚଟଣି କରିକି ତାକୁ ବ୍ୟବହାର କରନ୍ତୁ। ସେଇଭଳି ଆମେ ଚୋବେଇକି ଖାଇପାରିବା। ବାଡ଼ିରେ ଗଛଟେ ଅଛି ବା ମାର୍କେଟରୁ କିଣିକି ଆଣିଛନ୍ତି, ଦୁଇ ଚାରିଟା ପତ୍ର ଚୋବାନ୍ତୁ। ଗୋଟେ କହିବେ କ'ଣ ଉପକାର ପାଇବେ ଆପଣ। ସେ ରସଟା ଯୋଗୁଁ ପେଟକୁ ଯିବ, କେବେ ଏସିଡ଼ିଟି କରେଇଦେବନି, ପେଟର ଅଲସର କରେଇଦେବନି। ଯେଉଁମାନେ ବିଶେଷ କରି ରାଗ ମସଲା ଟିକେ ଅଧିକା ଖାଉଛନ୍ତି, ନାଲି ଲଙ୍କା ଅଧିକା ବ୍ୟବହାର କରୁଛନ୍ତି, ସେମାନଙ୍କ ଷ୍ଟୋମାକ୍ ଇରିଟେଟ୍ ହେବାର ବହୁତ ସମ୍ଭାବନା ଅଛି। ଓରାଲ ମ୍ୟୁକୋସାଠୁ ଆରମ୍ଭ କରି ଯେଉଁ ରାଗ ମସଲା ଅଧିକା ଖାଆନ୍ତି, ଷ୍ଟୋମାକର ଯେଉଁ ସଫ୍ଟ ଲେୟାରଟା ଅଛି ସେଟା ପ୍ୟାଚେସ୍ ହୁଏ, ଅଲସର ତିଆରି ହେଇଯାଏ, ଡୁଓଡେନାଲ ଅଲସର ହେଇଯାଏ। ହଁ, ତେଣୁ ଏଇଠି କହିବି ଯେ ପରବର୍ତ୍ତୀ ସମୟରେ ଉଦର ଶୂଳ ବି ହୁଏ, ଯେଉଁ ଷ୍ଟୋମାକ୍ ପେନ୍ ହେବ, ଏଇସବୁ ଗୁଡ଼ାକ ଦୂର ହେବ କେତେବେଳେ ଆପଣଙ୍କର ଏଇ ଭୃସଙ୍ଗ ପତ୍ରରେ। ତରକାରୀ ବ୍ୟବହାର କରନ୍ତୁ, କିନ୍ତୁ ଆଉ ଗୋଟେ ସହଜ ହେବ, ଚଟଣି କରିକି ବ୍ୟବହାର କରନ୍ତୁ କିମ୍ବା ସରବତ କରି ନିଅନ୍ତୁ। କ'ଣ କେମିତି ବ୍ୟବହାର କରିବେ? ପତ୍ର ଆଣନ୍ତୁ, ସିଝେଇ ଦିଅନ୍ତୁ, ସିଝେଇକି ତାର ସେ ନିର୍ଯାସଟାକୁ ପିଅନ୍ତୁ, ଥଣ୍ଡା କରିକି ଟିକେ ପିଅନ୍ତୁ। ଦେଖିବେ ଧୀରେ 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 ଆପଣଙ୍କର ଯେଉଁ ଅମ୍ଳ ତିଆରି ହେଉଛି, ପେଟରେ ଯନ୍ତ୍ରଣା ହେଉଛି, ଦୂର ହେଇଯିବ। ତେଣୁ ହେଲ୍ଦି ଜିଆଇ ଟ୍ରାକ୍ ଉପରେ ଭଲ ଆଶା ରହୁଛି ଭୃସଙ୍ଗ ପତ୍ର। ତା ସହିତ ଅନ୍ୟାନ୍ୟ ଜିନିଷ କ'ଣ ହୁଏ, ଏ ଗବେଷଣା ଜଣାପଡ଼ିଛି ଯେଉଁମାନଙ୍କ ଖାଦ୍ୟ ପ୍ରତି ରୁଚି ଟିକେ କମ୍ ରହୁଛି, ଏଠି କହିବା ଘରେ ଆପଣଙ୍କର ସନ୍ଧ୍ୟା ଲବଣ ଅଛି କି ବିଟ ଲବଣ ଅଛି, ଏଠି କହିବି ଦୁଇ ଚାରିଟି ଭୃସଙ୍ଗ ପତ୍ରକୁ ଯଦି ତା ମିଶେଇକି ଚୋବାଉଛନ୍ତି, ଧୀରେ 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 କ'ଣ ହେବ, ଖାଦ୍ୟ ପ୍ରତି ରୁଚି ବଢ଼ିବ।
ଏଇଟା ଜିନିଷ ହେଉଛି ଅଗ୍ନିମାନ୍ଦ୍ୟଟା ଗୋଟେ ଆଜିକାଲି ସାଧାରଣ ହେଇଯାଇଛି। ଖାଇବା ପାଇଁ ରୁଚି ନଥିବ, ଖାଦ୍ୟ ପାଇଁ ମନ ବଳୁଥିବ ଖାଇବା ପାଇଁ, ଅଳ୍ପ ଦିଟା ଖାଇଲା ପରେ ଆଉ ଆଗ୍ରହ ଲାଗୁନି। ତେଣୁ ଭୃସଙ୍ଗ ପତ୍ର କ'ଣ ସହାୟକ ହୁଏ ଖାଦ୍ୟ ପ୍ରତି ରୁଚି ବଢ଼େଇବା, ଅଗ୍ନିମାନ୍ଦ୍ୟକୁ ଦୂର କରିବା। ତେଣୁ ସୈନ୍ଧବ ଲବଣ ଏବଂ ବିଟ ଲବଣ ସହିତ ଆମେ ମଧ୍ୟ ଦୁଇ ଚାରିଟା ପତ୍ର ଚୋବେଇ ଖାଇପାରିବା। ଏଇଟା ହେଉଛି ଭାରି ଉପକାରୀ। ଏଇଟା ଗୋଟେ ଆଉ ଗୋଟେ ଜିନିଷ ହେଉଛି ଗୋଟିଏ ଓଜନଟା ବଢ଼େଇବନି, କୋଲେଷ୍ଟ୍ରଲଟା ବଢ଼େଇବନି, ତେଣୁ ମୋଟାପଟା କେବେ କରିଦେବନି। ଆପଣ ଯେତେ ରିଚ୍ ଡାଏଟ୍ ଖାଇଲେ ମଧ୍ୟ ଯଦି ଭୃସଙ୍ଗ ପତ୍ର ଚଟଣି ଖାଉଛନ୍ତି ବା ନିୟମିତ ତରକାରୀରେ ପକାଉଛନ୍ତି, କୋଲେଷ୍ଟ୍ରଲ ମେଣ୍ଟେନ୍ କରିବ ଆଉ ମୋଟାପଟା ଡେଭଲପ୍ କରେଇଦେବ। ତେଣୁ ଗୋଟେ ଓଜନକୁ ବାଲାନ୍ସିଂ କରିବା ପାଇଁ ଏଜ୍ ଅନୁସାରେ ଭୃସଙ୍ଗ ପତ୍ର ସହାୟକ ହେଉଛି। ସେଭଳି ଆଉ ଗୋଟିଏ ହେଉଛି ଆପଣଙ୍କର ଗୋଟେ ଭୃସଙ୍ଗ ପତ୍ର ଭଲ ଗୁଣ ହେଲା କ'ଣ, ଗୋଟେ ଏଜିଂ ପ୍ରୋସେସଟାକୁ ବ୍ରେକ୍ ଦିଏ। ଭୃସଙ୍ଗ ଗୋଟେ ଏମିତି ଗୋଟିଏ ଉପକାରୀ ପତ୍ରଟିଏ, ତାର ବ୍ୟବହାର କରୁଛନ୍ତି, ଗୋଟେ ଯେଉଁ ୟୁଥଫୁଲନେସ୍ଟା ବହୁତ ରହିବ, ୟୁଥଫୁଲନେସ୍ଟା, ଯୁବ ସୁଲଭତାଟା ଅଧିକା ଦିନ ରହିବ, ଗୋଟେ ଏଜିଂ ପ୍ରୋସେସ୍କୁ କରିବନି, ଆପଣ ରିଙ୍କିଲ୍ କରେଇଦେବନି। ତେଣୁ ଆପଣଙ୍କର ତ ସରବତ କରି ମଝିରେ ମଝିରେ ପିଅନ୍ତୁ। ତା ସହିତ କଅଁଳିଆ ପତ୍ରକୁ ଆଣିକି ବାଟି ଦିଅନ୍ତୁ, ବାଟିକି ମୁହଁରେ ପ୍ରଲେପ ଦେଇ ଦିଅନ୍ତୁ, ସ୍କିନ୍ର ନ୍ୟାଚୁରାଲ୍ ସାଇନିଂଟା ଆସିବ। ସେଇଭଳି ଚୁଟି ସମସ୍ୟା ଯାହାର ରହୁଛି, ତାକୁ ମଧ୍ୟ ସେ ଲେପଟାକୁ ଯଦି ଚୁଟି ମୂଳରେ ଆପଣ ଲଗାଉଛନ୍ତି ବା କେଶ ଲଗାଉଛନ୍ତି, ଚୁଟିଟା ମୁଲାମ ହେଇଯିବ। କଅଁଳିଆ ପତ୍ରଟା ଭାରି ଉପକାର କରେ। ତେଣୁ ଏଇଟା ଗୋଟେ ଭାରି ଉପକାରୀ, ଗୋଟେ ଭଲ ପ୍ରଭାବ ପକାଏ ଚୁଟି ଉପରେ, ସ୍କିନ୍ ଉପରେ ବି ତାର ଆସର ରହିଛି। ବିଶେଷ କରି ଡାଇଜେଷ୍ଟ ସିଷ୍ଟମ୍ ତାର ଭଲ ଆସର ରହିଛି। ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ହିସାବରେ ମଧ୍ୟ ଆମେ ତାକୁ ବ୍ୟବହାର କରିପାରିବା। ତେଣୁ ଭୃସଙ୍ଗ ପତ୍ରକୁ ଆପଣ ଯେଉଁ ଢଙ୍ଗରେ ନେଉଛନ୍ତି, ତରକାରୀ ସୁଆଦିଆ କରି ବ୍ୟବହାର କରନ୍ତୁ, କିନ୍ତୁ ମୁଁ ଗୋଟେ କହିବି ଚଟଣି କରି ଖାଆନ୍ତୁ, ତା ସହିତ ଆପଣଙ୍କର ଚୋବାନ୍ତୁ, ଦୁଇ ଚାରିଟି ପତ୍ର ଚୋବେଇବେ, ଅନେକ ଉପକାର ଆପଣ ପାଇପାରିବେ।
ସାର୍, ଆମେ ଶୁଣିଛୁ ଯେ ଯଦି ଭୃସଙ୍ଗ ପତ୍ର ନିୟମିତ ଭାବେ ଖାଉଛନ୍ତି, ତେବେ ଆପଣଙ୍କର ଯେଉଁ ଦୃଷ୍ଟି ଶକ୍ତି ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ତା ସହିତ ଲିଭର ହେଲ୍ଥ ପାଇଁ ବି ଏହା କାମ କରେ। ଜାଣିବାକୁ ଚାହିଁବୁ, ଏହା କେତେ ସତ୍ୟ?
ନିହାତି ନିହାତି। ଆଜି କଥା ହେଉଛି ଆଜିକାଲି ଭିଜନ୍ ହାଜାର୍ଡ଼ସ୍ ଅଧିକା, ଲିଭର ସମସ୍ୟା ଅଧିକା। ମୁଁ ଗୋଟେ କହିବି ଯେ ଭିଜନ୍ ହାଜାର୍ଡ଼ସକୁ ଦୂର କରିବା ପାଇଁ ଆମେ ହିଁ ଯଦି ସଚେତନ ହେଇପାରିବା ଭଲ ହେବ। ମୁଁ କହିବି ସକାଳୁ ଉଠନ୍ତୁ, ଗୋଟେ ଗ୍ରିନେରୀରେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ ଜିନିଷ ନ ଦେଖିକି ଗ୍ରୀନ୍ କଲର୍ ଜିନିଷକୁ ଦେଖନ୍ତୁ, ବିଶେଷ କରି ସବୁଜ ବୃକ୍ଷଲତାକୁ ଚାହିଁକି ରୁହନ୍ତୁ, ଦେଖିବେ ତାର ସୁପ୍ରଭାବ ଆଖି ଉପରେ ପଡ଼ିବ। ଆଖିର ଏକ୍ସରସାଇଜ୍ କରନ୍ତୁ, ବିଶେଷ କରି ଯେଉଁ ଆୟୁର୍ବେଦ ବର୍ଣ୍ଣନା କରାହେଇଛି ଯେଉଁ ବିଧିବିଧାନ, I movement ଗୁଡ଼ାକ ମେଣ୍ଟେନ୍ କରିବେ, ଗ୍ରିନେରୀ ଦେଖିବେ, ଆଖିକି ବିଭିନ୍ନ ମୁଭମେଣ୍ଟ ଦେବେ। ତା ସହିତ ସକାଳୁ ଉଠୁ ଉଠୁ କ'ଣ କରିବେ, ଶୀତଳ ପାଣିଟା ଆଖିକି ଧୋଇବେ। ଆୟୁର୍ବେଦ କ୍ଲିଅର ଲେଖା ହେଇଛି, ପାଣି ଟିକେ ଛିଞ୍ଚିବେ, ଏଇଟା ହେଉଛି ବଡ଼ ଜିନିଷ। ତା ସହିତ କ'ଣ କରିବେ, ନିୟମିତ ଭୃସଙ୍ଗ ପତ୍ର ଚୋବେଇବେ। ସକାଳୁ ଉଠୁ ଉଠୁ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ବାଡ଼ି ବଗିଚାରେ ଯଦି ଅଛି ଆପଣ ଭୃସଙ୍ଗ ପତ୍ର ଚୋବେଇ ଚୋବେଇ ଯାଆନ୍ତୁ। ଓରାଲ୍ ହେଲ୍ଥ ବି ମେଣ୍ଟେନ୍ ହେବ, ହେଲ୍ଦି ଓରାଲ୍ କ୍ୟାଭିଟି ରହିବ, ତା ସହିତ ଭିଜନ୍ ପାଇଁ ଭାରି ଉପକାର ଦେବ। ଏଇଟା ଗୋଟିଏ କାମ। ତାପରେ ଆଜିକାଲି ଦେଖୁଥିବେ ଗୋଟେ ଲିଭର ହାଜାର୍ଡ଼ସ୍, ଆଜିକାଲି ଦେଖୁଥିବେ ବହୁତ ଲୋକ ଆଲକୋହଲ ନେଉଛନ୍ତି, ବା ଆମେ ଯେଉଁ ତେଲ ମସଲା ଅଧିକା ଖାଉଛେ, ବା ଡ୍ରଗ୍ ଇଣ୍ଡୁସ୍ଡ ଲିଭର ଡିଜିଜେସ୍ କରି, ବିଶେଷ କରି ଆମେ ଯେଉଁ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରୁଛେ, ତା ଫଳରେ ଯକୃତ ଗୋଟିଏ ଅର୍ଗାନ ଯେଉଁଟାକି ବିଷକୁ ଅମୃତ କରିଦିଏ। ଖାଦ୍ୟରେ ଯଦି ତ୍ରୁଟି ଥିବ ତାକୁ ସଜାଡ଼ି ଦିଏ, ଔଷଧର ଯଦି ଖରାପ ହେବ ତାକୁ ବି ସଜାଡ଼ି ଦିଏ। କିନ୍ତୁ ଆମେ ବିନା ପରାମର୍ଶରେ ବିନା ବହୁତ ଔଷଧ ବ୍ୟବହାର କରୁଛେ। ଆଜିକାଲି ଦେଖୁଥିବେ ଡାକ୍ତର ବିନା ପରାମର୍ଶରେ ଲୋକ ବହୁତ ବ୍ୟବହାର କରୁଛନ୍ତି, ଯେତିକି ଡୋଜ୍ ନେବା କଥା ଓଭର ଡୋଜ୍ ବି ନେଇଯାଉଛନ୍ତି। ତା ପ୍ରଭାବଟା ପଡ଼ୁଛି ଲିଭର ଉପରେ। ତାକୁ ଦୂର କରିବା ପାଇଁ ଭୃସଙ୍ଗ ପତ୍ର ଭାରି ସହାୟକ। ବିଶେଷ କରି ଆପଣଙ୍କ ପାଖରେ ଯଦି ଭୂଇଁ ଅଁଳା ଅଛି, ଭୂଇଁ ଅଁଳା ପତ୍ର ଆଣନ୍ତୁ, ଭୃସଙ୍ଗ ପତ୍ର ବାଟି ଦିଅନ୍ତୁ, ଭୃସଙ୍ଗ ପତ୍ରଟା ବାଟି ଦିଅନ୍ତୁ। ବାଟିକି ଯଦି ଆପଣ ସରବତ କରିକି ସକାଳେ ଦୁଇ ବେଳା ନେବେ, ଦୁଇଟା ମିଶିଲେ ଆହୁରି ଗୁଣ ବଢ଼ିଯାଏ। ଭୃସଙ୍ଗ ପତ୍ରଟା ଲିଭର ଉପରେ କାମ କରିବ, କିନ୍ତୁ ଯଦି ଭୂଇଁ ଅଁଳାଟା ପାଉଛନ୍ତି, ଦୁଇଟା ମିଶେଇକି ଶିଳରେ ବାଟି ଦିଅନ୍ତୁ, କିମ୍ବା କ'ଣ କରିବେ ଆପଣ ଗ୍ରାଇଣ୍ଡିଙ୍ଗ କରି ସରବତ କରି ନେବେ। ଯଦି ନିୟମିତ ନେଉଛନ୍ତି 2-3 ମାସ ଦେଖିବେ ଆପଣଙ୍କର ଯଦି ଗୋଟେ ଆପଣଙ୍କର ଲିଭର ସମସ୍ୟା ଅଛି, ଲିଭର ସମସ୍ୟା ହେଲେ ଭୋକ ଲାଗିବନି, ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେବ, ସିରୋସିସ୍ ଲିଭର ହେଉଛି। ଆଜିକାଲି ଲିଭର ଗୋଟେ ସମସ୍ୟା ବଢ଼ିଯାଇଛି, ଆଲକୋହଲ ଯେଉଁମାନେ ନେଇକି ଗୋଟେ ଅନହେଲ୍ଦି ହେଇଯାଇଛନ୍ତି। ମୁଁ କହିବି ଯେ ଯଦି ନିୟମିତ ବ୍ୟବହାର କରିବେ ଗୋଟେ ହେଲ୍ଦି ଲିଭର ଆପଣ ପାଇପାରିବେ। ତେଣୁ ଭୃସଙ୍ଗ ପତ୍ର ଭଲ ଆଶା ରହୁଛି ଲିଭର ଉପରେ।
ସମୟ ଥିଲା ଲୋକମାନେ ପ୍ରାକୃତିକ ଖାଦ୍ୟ ଖାଉଥିଲେ ଏବଂ ଅନେକ ବର୍ଷ ଧରି ଜୀବିତ ରହୁଥିଲେ, ସୁସ୍ଥ ରହୁଥିଲେ, କର୍ମଠ ରହୁଥିଲେ। କିନ୍ତୁ ହୁଏତ ମଣିଷର ଜୀବନଚର୍ଯ୍ୟାର ପରିବର୍ତ୍ତନ ସହିତ ତା ଜୀବନରୁ ପ୍ରାକୃତିକ ଖାଦ୍ୟ ପଦାର୍ଥ ଦୂରେଇ ଯାଇଛି, ସେଥିପାଇଁ ଆଜି ଏତେ ରୋଗର ସୃଷ୍ଟି ଘଟୁଛି। ତେଣୁ ପୁଣି ଥରେ ଭୃସୁଙ୍ଗ ପତ୍ର ଭଳି କିଛି ପ୍ରାକୃତିକ ପତ୍ର, ପ୍ରାକୃତିକ ଉଦ୍ଭିଦଜାତ ସବଷ୍ଟାନ୍ସକୁ ନିଜ ଜୀବନରେ ଆଡ଼୍ କରନ୍ତୁ ଏବଂ ସଦାସର୍ବଦା ସୁସ୍ଥ ରୁହନ୍ତୁ ଏବଂ ସଦାସର୍ବଦା କର୍ମଠ ରୁହନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।